ଷ୍ଟାଡିୟମ ମଝିରେ ଝୁମ୍ପୁଡ଼ି, ଉଚ୍ଛେଦ ଲାଗି ଗ୍ରାମବାସୀଙ୍କ ଦାବି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚାମୁଣ୍ଡାପାଳ ଗ୍ରାମ ପଞ୍ଚାୟତର ସରଧାପୁର ଗ୍ରାମର ସୀମାରେ ସରକାରୀ ଅନୁଦାନରେ ଏକ ପଞ୍ଚାୟତ ଷ୍ଟାଡିୟମ ନିର୍ମାଣ କରାଯାଉଛି। ଏହା ସମ୍ପୂର୍ଣ୍ଣ ହେଲେ ଅଞ୍ଚଳରେ ଖେଳର ଉନ୍ନତି ହେବ, ପିଲାମାନେ ଖେଳି ସୁସ୍ଥ ରହିବେ ଓ ପଢ଼ିବେ। ତେବେ କିଛି କୁଚକ୍ରୀ ଲୋକେ ସରକାରୀ ଜମିକୁ ଦଖଲ କରିବାକୁ ଷ୍ଟାଡିୟମ ମଝିରେ ପାଚେରୀ ଭିତରକୁ ମାଡ଼ିଯାଇ ଦୁଇଟି ଝୁମ୍ପୁଡ଼ି ଘର ବନା କରାଇଛନ୍ତି। ତେଣୁ ଷ୍ଟାଡିୟମ ପାଚେରୀ ସିଧା ନ ହୋଇ ବଙ୍କା ଟଙ୍କା ହୋଇ ତିଆରି ହେବାର ସମ୍ଭାବନା ଅଛି, ଯାହା ଅସୁନ୍ଦର ଦେଖାଯିବ। ତେଣୁ ସରକାରୀ ଜମିରୁ ଏହି ଝୁମ୍ପୁଡ଼ି ଉଚ୍ଛେଦ କରି ସିଧା ପାଚେରୀ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ଦାବି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଲୋକେ ଏକାଠି ହୋଇ ଚକୁଣ୍ଡାପାଳ ଓ ସରଧାପୁର ମୁଖ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ରାସ୍ତାରେ ଚଳପ୍ରଚଳ ବନ୍ଦ ହୋଇଥିଲା। ଆଗକୁ ଜବରଦଖଲ ନ ହଟିଲେ ବ୍ଲକ ଅଫିସ ଘେରାଉ କରିବେ ବୋଲି ଲୋକେ ବିଡିଓଙ୍କୁ ଲେଖି ଜଣାଇ ଦେଇଛନ୍ତି।
କ'ଣ ପାଇଁ ଆଜି ରାସ୍ତା ରୋକୁଛନ୍ତି?
ଆଜି ସେ ଷ୍ଟାଡିୟମ ପାଇଁ ପରା ଯେଉଁଠି ହେଲେ ବି ଯାଉ, କଲେକ୍ଟର ଅଫିସଟି ଗଲୁ, ମୁଖ୍ୟମନ୍ତ୍ରୀ ଅଫିସଟି ଗଲୁ, ତହସିଲ ଅଫିସ ଗଲୁ, BDO office ଗଲୁ, ତଥାପି ପୂର୍ଣ୍ଣଚନ୍ଦ୍ର ନାୟକ ଛାଡ଼ୁନାହିଁ ଜାଗା ଆଉ ମଦନ ମହାନ୍ତ ଛାଡ଼ୁନାହିଁ ଜାଗା। ସେଥିପାଇଁ ରାସ୍ତା ରୋକ କରିଛୁ।
ଏ ବାବଦ କାହାକୁ ଜଣେଇଥିଲେ?
ଆଗରୁ ଆଜି 7-8 ମାସ 10 ମାସ ହେଲାଣି, ତଥାପି ଛାଡ଼ୁନାହାନ୍ତି ଜାଗା। ଆଉ ଯାଇକି ନିଜେ ଆମେ କହିଲୁ, ତଥାପି ଜାଗା ଛାଡ଼ୁନାହାନ୍ତି। ଆଉ ଗାଁର ଲୋକ ଆମେ ବୁଝାମଣା ହେଇକି ଛାଡ଼ିବା ବୋଲି କହିଲୁ, ତଥାପି ଛାଡ଼ୁନାହାନ୍ତି। ଆଉ ସମସ୍ତ ତହସିଲ ଅଫିସରେ ଜଣାଇଥିଲା, ବିଡ଼ିଓକୁ ଜଣାଇଥିଲା, ମୁଖ୍ୟ କଲେକ୍ଟର ଅଫିସରେ ଜଣାଇଛି, ମୁଖ୍ୟମନ୍ତ୍ରୀ ଅଫିସରେ ବି ଯାଇକି ଜଣାଇଛି, ତଥାପି ଜାଗା ଛାଡ଼ୁନାହାନ୍ତି।
ଏ ବାବଦ କାହାକୁ ଜଣେଇଥିଲେ? ଯେ ଜାଗା ନ ଛାଡ଼ୁଛନ୍ତି, ତା ଆଗକୁ କ'ଣ କରିବେ ଆହୁରି?
ଷ୍ଟାଡିୟମଟା ତିଆରି ହେଉଛି, ଆମର ଷ୍ଟାଡିୟମଟା ସିଧା ହେବା ଦରକାର ଆଉ ସେମାନେ ଜାଗା ଉଠିବା ଦରକାର, ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ।
ଆପଣ ପରିଚୟ?
ମୋ ନାଁ ହେଉଛି ଦେବାନନ୍ଦ ନାୟକ, ଘର ସରଦାପୁର, ଥାନା ହେଉଛି ତୁରୁମୁଙ୍ଗା, ଆଉ କ'ଣ କହିବି?
ବ୍ଲକ?
ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ଆଉ
କ'ଣ କହିବେ, ଆଜି ରାସ୍ତା ରଖୁଛନ୍ତି, କ'ଣ କହିବେ?
ରାସ୍ତାରୁ କହିଲେ ଏଇ ଯେଉଁ ଦେଖୁଛନ୍ତି ସ୍ତ୍ରୀ ଲୋକମାନେ, ଇଏ ବହୁତ ଦିନ ହେଲା ଏଇ ଯେଉଁ ବାଉଣ୍ଡରୀ ପାଇଁ, ଏଟା ହେଉଛି ମିନି ଷ୍ଟାଡିୟମ ଆପଣଙ୍କର ପଞ୍ଚାୟତ ସ୍ତରୀୟ। ଏଟା ବୋଧହୁଏ ଆପଣଙ୍କର ସେ ପୂର୍ବତନ MLA ଏଟାକୁ କରିଥିଲେ। ଆଉ ତାର ଯେତିକି ତାର ଇଏ ମାର୍କେଟ ଡିମାର୍କେସନ୍ ଗୋଟେ ଅଛି ନାହିଁ ନା, ସେଟା ବି ତାର କିଛି ନାହିଁ। ଦେଖନ୍ତୁ, ନାମ ଫଳକ ବି ନାହିଁ, ତାର କିଏ କାମ କରୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କିଛି ନାହିଁ। ଇଏ ପଡ଼ିଆ ଦେଖନ୍ତୁ, ହେଇ ଦେଖିଲେ ସେଇଟା ଯାଉଛି ଜଡ଼ିଚା, ଏପଟେ ଗଲା କାଣିପରି, ସିଆଡ଼େ ଗଲା ଡୁମୁରିଆ। ତାର ସିଧା ଆମର କିଛି ପାଇଲୁ ନାହିଁ। ସିଧା ଆମର ଏ ଯେଉଁ ରାସ୍ତା କଡ଼େ କଡ଼େ ଯେଉଁ ପଡ଼ିଆଟା ଯାଇଛି, ଏଇଠି ଦୁଇ ଜଣ ଜବରଦଖଲକାରୀ। ଏଇଟା ହେଉଛି ଆମର ଗାଁର ସେ ବାସିନ୍ଦା ନୁହନ୍ତି, ସେମାନେ ହେଉଛନ୍ତି ଏଇଟା କ'ଣ ଜଡ଼ିଚାତର ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମଦନ ମୋହନ ମହାନ୍ତ, ଏ ଦୁଇ ଜଣ ମାରିଛନ୍ତି, ଯେଉଁଟାକି ସେଇ ତାଙ୍କରି ଦ୍ୱାରା ଏଇ ଆମର ବାଉଣ୍ଡରୀଟା ପୁରା ବାଙ୍କିକିରି ଯାଉଛି ଏବଂ ଏଇ ଯେଉଁ ମିନି ଷ୍ଟାଡିୟମର ସୌନ୍ଦର୍ଯ୍ୟ ପୁରା ନଷ୍ଟ ହେଉଛି। ତେଣୁ ଆମର ଉଦ୍ଦେଶ୍ୟ ଇଏ ଦୁଇ ଜଣଙ୍କୁ ହଟାଯାଉ ଏବଂ ବାଉଣ୍ଡରୀଟା ଯେମିତି ଯିବା କଥା ସେମିତି ଯାଉ।
ଏ ବାବଦ କାହାକୁ କାହାକୁ ଜଣେଇଥିଲେ?
ହଁ, ଏ ବାବଦରେ ବିଡ଼ିଓଙ୍କୁ ଜଣାହେଇଛି, ତହସିଲଦାରକୁ ଜଣାହେଇଛି, କଲେକ୍ଟର ଗ୍ରିଭାନ୍ସକୁ ଯାଇଥିଲୁ। 20 ତାରିଖ ଆମେ ଯାଇଥିଲୁ, ଆପଣଙ୍କର ଏଇଟା କ'ଣ ମୋହନ ମାଝୀ ଯେଉଁ କରିଛି ଗୋଟେ ଗ୍ରିଭାନ୍ସ ସେଲ୍ ମଣ୍ଡୁଆ, ସେଠିକି ବି ଆମେ ଯାଇଥିଲୁ। ସେଠିକାର ଯେଉଁ ଆମକୁ ଷ୍ଟେଟମେଣ୍ଟ ନେଇକରି କହିଲେ ଯେ ମୁଁ ଯିବି ଶନିବାର ଦିନ। ଆମେ ଏଠି ସିଏ କହିଲେ ରୁଣ୍ଡୀଭୂତ ହେଇଥିବେ ସେଠି, ମୁଁ ଶନିବାର ଦିନ ଯିବି। ଆମେ ଏସବୁ ସ୍ତ୍ରୀ ଲୋକଙ୍କୁ କହିକିରି ଆମେ ବାବୁ ଆସିବେ, ସାଇବ ଆସିବେ, ଆମେ ଟିକେ ଯିବା ଆଉ ଆମର ଗୁହାରି ଶୁଣେଇବା। ଆମେ ଏଇ ଖରାଟାରେ ଏମାନଙ୍କୁ ନେଇକି ବସେଇଛୁ। ତାପରେ ଯେତେବେଳେ ଫୋନ୍ କରାହେଲା ବାବୁଙ୍କୁ, ସିଏ ନମ୍ବର ବି ଆମକୁ ଦେଇଥିଲେ ଯେ ଏଇ ନମ୍ବର ଦିଅନ୍ତୁ ନା ନିଅନ୍ତୁ ଆଉ ମୋତେ ଫୋନ୍ କରିବେ। ଫୋନ୍ କଲାବେଳେ କହୁଛି ନାଇଁ, ତୁମର ତ MLA ବିଧାନସଭା ଚାଲିଛି, ସିଏ ତ ଆସିଲେ ନାହିଁ, ଏଟା ତ ତୁମର ପାଟଣା MLA ନ ଆସିଲେ ମୁଁ ଯାଇକିରି କ'ଣ କରିବି?
ଗଣେଶ୍ୱର ପାତ୍ର।
ଆପଣ ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ଚାକୁଣ୍ଡାପାଳ।
କ'ଣ କହିବେ, ଆଜି ଯେଉଁ ରାସ୍ତା ଅବରୋଧ କରିଛନ୍ତି, କ'ଣ କହିବେ?
ଆମ ପଡ଼ିଆ ମଧ୍ୟରେ ଦୁଇ ଜଣ ଲୋକ, ଯିଏକି ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ଜଣେ ହେଉଛି ମଦନ ମହାନ୍ତ, ସେମାନେ ଆମ ସର୍ଦ୍ଦାପୁର ଗ୍ରାମର ନୁହନ୍ତି, ଅନ୍ୟ ବାହାରୁ ଆସିକରି ଏଠି ରହିକରି ସେ ଆମର ସରକାରୀ ଜମି ଯେଉଁ ଜାଗାଟା ପଡ଼ିଆର ଅଧିକାର ଜାଗା, ସେଇ ଜାଗାରେ ସେମାନେ ମାଡ଼ି ବସିଛନ୍ତି। ଆଉ ତାଙ୍କୁ ଆମେ ସମସ୍ତେ କ୍ଲବ୍ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ମହିଳା ମିଶିକରି ଆମେ ତାଙ୍କୁ ଉଠାଇବା ପାଇଁ କହିଲୁ। କହିଲା ପରେ ସେ ରାଜି ହେଇଥିଲେ। ଆଉ ଗୁଣ୍ଡାଗର୍ଦି ଲୋକଙ୍କ କଥାରେ ପଡ଼ି ସେମାନେ ଏବେ ଛାଡ଼ୁନାହାନ୍ତି, ଆମ ସହିତ ଯୁକ୍ତି କରୁଛନ୍ତି। ଆଉ ଆମେ ସମସ୍ତେ BDO ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ଆମର ଅଭିଯୋଗ କେହି ଶୁଣିଲେ ନାହିଁ, ଖାଲି ଦିନ ଗଡ଼େଇଲେ। ଆମେ 8 ମାସ 10 ମାସ ହେଲାଣି, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ପରିଶେଷରେ ଆମେ କିଛି ରାସ୍ତା ପାଇଲୁ ନାହିଁ ସମାଧାନର। ଲାଷ୍ଟରେ ଆମେ କ'ଣ କଲୁ, ଏଇ ରାସ୍ତାକୁ ଆଜି ଆମେ ଅଟକାଇ ରଖୁଛୁ, ଯେଉଁଟାକି ରାସ୍ତା ବନ୍ଦ କରୁଛୁ। ଆଉ ଏବେ ଆମେ ଯଦି ଆମର କଥା ଯଦି କେହି ନ ଶୁଣିବେ।
ପଡ଼ିଆ ପାଇଁ ଆଜ୍ଞା ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ ଜାଗା ଛାଡ଼ୁନାହାନ୍ତି। ଆମେ ସେ ବାଉଣ୍ଡ୍ରିଟା ସିଧା କରିବା ବୋଲୁଛୁ, ଜମା ଜାଗା ଛାଡ଼ୁନାହାନ୍ତି।
କେତେ ଦିନ କଲେନି ସେମାନେ?
10 ମାସ ହେଲାଣି ଆଜ୍ଞା, ଆମେ ଜବତ କରୁଛୁ, ଜମା ଛାଡ଼ୁନାହାନ୍ତି।
ଯେ ସେମାନେ ଯେଉଁ ଜାଗା ନ ଛାଡ଼ନ୍ତି, ଏ ବାବଦ କାହାକୁ ଜଣେଇଥିଲେ?
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ।
ଆପଣ ବ୍ଲକ?
ଆଉ ସର୍ଦ୍ଧାପୁର ମୁଁ ୱାର୍ଡ଼ ମେମ୍ବର।
ବ୍ଲକ।
ବ୍ଲକ ହେଉଛି ପାଟନା।
ଏ କ'ଣ ପାଇଁ ଆଜି ରାସ୍ତା ରୋକୁଛନ୍ତି?
ଆମେ ଆଜ୍ଞା ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଷ୍ଟାଡ଼ିୟମ୍ କରାହେଉଛି, ସେ ଷ୍ଟାଡ଼ିୟମ୍ର ଉନ୍ନତିକରଣ ପାଇଁ ଆଉ ଯେଉଁ ବାଉଣ୍ଡାରୀ କରାହେଉଛି, ବାଉଣ୍ଡାରୀଟା ଆଜ୍ଞା ଆମର ପୁରା ବାଙ୍କି ଯାଇଛି। ଆଉ ଯାହାଫଳରେ ଆମେ ଏଠି ଆପତ୍ତି କରୁଛୁ। ଆଉ ଆମର ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ, ଏମାନେ ହେଉଛନ୍ତି ଜଟିଆତର ଗ୍ରାମର। ଆମ ଗାଁ ଲୋକ ଯେତେ ଆସିକିରି ଆପତ୍ତି ଅଭିଯୋଗ କରୁଛୁ ଆମେ, ସେମାନେ ବିଲକୁଲ ଶୁଣୁନାହାନ୍ତି ସେମାନେ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।